ଭଙ୍ଗା ଘରେ ଭବିଷ୍ୟତ। କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ଛାତରୁ ପ୍ଲାଷ୍ଟର ଖସୁଛି। ବାରଣ୍ଡାରେ ବିପଜ୍ଜନକ ଭାବରେ ଝୁଲୁଛି ବିଦ୍ୟୁତ୍ ତାର। ଏ ହେଉଛି କାଲିମେଳା ବ୍ଲକ ବଡ଼ିଗେଡ଼ା ପଞ୍ଚାୟତର ଟେକଗୁଡ଼ା ବି ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ଦୀର୍ଘ ବର୍ଷ ହେବ ଗାଁର ଜଣେ ବ୍ୟକ୍ତିଙ୍କ ପୁରୁଣା ଇନ୍ଦିରା ଆବାସ ଘରେ ମାସିକ ମାତ୍ର 500 ଟଙ୍କା ଭଡ଼ାରେ ଚାଲିଛି ଏହି କେନ୍ଦ୍ର। ବର୍ଷାଦିନେ ଛାତରୁ ପାଣି ଗଳୁଥିବା ବେଳେ ଖରାଦିନେ ପ୍ରବଳ ଗରମରେ ସିଝୁଛନ୍ତି ଶିଶୁ। ନା ଅଛି ପିଇବା ପାଣିର ସୁବିଧା, ନା ଅଛି ଶୌଚାଳୟ।
ପୁରୁଣା ଇନ୍ଦିରା ଆବାସରେ ମୁଁ ଅଙ୍ଗନବାଡ଼ି ଚଲାଉଛି, ତା ପାଠି ଯାଇଛି। ମୋର କେବେ କ'ଣ ହେଇଯିବ ମୁଁ ସେଇଟା ଜାଣିପାରୁ। ଆଉ ବର୍ଷା ଆସିଲେ ପାଣି ଗଡ଼ୁଛି, ଆଉ ଖରା ହେଲେ ବି ଖରାରେ ବି ଆମ ବେଶୀ ଗରମ ହେଉଛି, ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି। ପାଣି ବି ଆମର କିଛି ନାହିଁ। ଆଉ ଘର ବି ଚାଲୁଥିଲା, ସେଇଟା ଘର ବି ଏବେ ପର୍ଯ୍ୟନ୍ତ ହେଉନାହିଁ ଆମର। କେତେ ଅସୁବିଧା ଆମର ପଡ଼ୁଛି।
ସବୁଠାରୁ ଦୁର୍ଭାଗ୍ୟର କଥା ହେଉଛି, ନୂଆ କୋଠା ପାଇଁ ସରକାରୀ ଅନୁଦାନ ଆସିଛି, ହେଲେ ଠିକାଦାରଙ୍କ ଅବହେଳା ଯୋଗୁଁ ବିଗତ 2 ବର୍ଷ ହେବ କାମ ଅଧାରେ ପଡ଼ିଛି। ଅଧା ଗଢ଼ା ଘର ଭିତରେ ଗଛ ଉଠିଗଲାଣି, ଚାରିଆଡ଼େ ଯେମିତି ଜଙ୍ଗଲ ସୃଷ୍ଟି ହୋଇଛି। ଗାଁର 60ଟି ଆଦିବାସୀ ପରିବାର ନିଜ ପିଲାଙ୍କୁ ଏହି ବିପଜ୍ଜନକ କେନ୍ଦ୍ରକୁ ଛାଡ଼ିବାକୁ ଭୟ କରୁଛନ୍ତି। କେବଳ ଟେକଗୁଡ଼ା ନୁହେଁ, ମାଲକାନଗିରି ଜିଲ୍ଲାରେ ମୋଟ 158ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। ସେଥିମଧ୍ୟରୁ ଚିତ୍ରକୋଣ୍ଡାରେ ସର୍ବାଧିକ 60ଟି କେନ୍ଦ୍ର ଭଡ଼ା ଘରେ ଚାଲିଛି।
ଭଡ଼ା ଚାଲୁଛି ଅଙ୍ଗନବାଡ଼ି ସେଣ୍ଟର। ପିଲାମାନେ ପାଠ ପଢ଼ିବା ପାଇଁ ବି ଅସୁବିଧା ହେଉଛି। ଏଠି ନୂଆ ଘର ଗୋଟେ ବନାଉଛି, ସେଟା 2 ବର୍ଷ ହେଲା ଅଧା ଅଛି। ସେ ଠିକାଦାର କୁଆଡ଼େ ପଳାଇଲା, ଦେଖା ଦର୍ଶନ କିଛି କରୁନାହିଁ। ସେ ଘର ଭଡ଼ା ଘରରେ ଚାଲୁଛି। ସେ ଘରରେ କାନ୍ଥ ମଧ୍ୟ ଭାଙ୍ଗି ଯାଇଛି, ସେଟା ବର୍ଷାରେ ପାଣି ଗଳୁଛି ଆଉ ଘୁଷୁଡ଼ି ବି ପଡ଼େ, ଏମିତି ସମ୍ଭାବନା ଅଛି।
ଆମର ନୂଆ ଘର ଗୋଟେ ଆସିଛି, 3 ବର୍ଷ ହେଲା ଯେଉଁଟା କମ୍ପ୍ଲିଟ୍ ହେଇପାରୁନି କୌଣସି କାରଣବଶତଃ। ତ ସେଇ ବିଷୟରେ ଆମେ କଥା ହେଇଥିଲୁ ଆମ BDO ସାର୍ଙ୍କ ସହିତ। ସେ କହିଥିଲେ ଯଥାଶୀଘ୍ର ସେ କିଛି ପଦକ୍ଷେପ ନେଇକି ଶୀଘ୍ର ସେ ତିଆରି କରିଦେବେ। ତା ସହିତ 18ଟା ଅଙ୍ଗନବାଡ଼ି ଘର ବି ଯଥାଶୀଘ୍ର ସେ କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର କରିବେ ବୋଲି ସେ କଥା ଦେଇଛନ୍ତି।
ପ୍ରଶାସନ ସବୁ ଜାଣି ନୀରବ। କଣ ଶିଶୁଙ୍କ ଜୀବନ ସହ ଖେଳୁଛି ପ୍ରଶାସନ? ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାର ବଡ଼ ବଡ଼ କଥା କହୁଥିବା ବେଳେ ମାଲକାନଗିରିରୁ ଆସିଥିବା ଅଭିଯୋଗର ସମାଧାନ କେବେ ହେବ ଏବଂ ଶିଶୁମାନେ କେବେ ଏକ ସୁରକ୍ଷିତ କୋଠାରେ ବସି ପାଠ ପଢ଼ିବେ, ତାହାକୁ ହିଁ ଅପେକ୍ଷା। ମାଲକାନଗିରି ଜିଲ୍ଲା କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।